ଟାଉନ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହିତ ବ୍ୟବସାୟୀମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରି ଟାଉନ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି ବଲାଙ୍ଗୀର ଜିଲ୍ଲା ବଣିକ ସଂଘ। ଆଜି ସକାଳୁ ଡେଲି ମାର୍କେଟ ନିକଟରେ ଏକ ମାଲବୋଝେଇ ଟ୍ରକ୍ରୁ ଜିନିଷପତ୍ର ଓହ୍ଲାଇବା ଘଟଣାକୁ ନେଇ ବ୍ୟବସାୟୀ ଏବଂ ଶ୍ରମିକମାନଙ୍କ ଭିତରେ ଝଗଡ଼ା ହୋଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଟାଉନ ପୁଲିସକୁ ଖବର ଦେଇଥିଲେ। ପୋଲିସ ସମାଧାନ କରିବା ପରିବର୍ତ୍ତେ ଓଲଟା ଟାଉନ ଥାନା ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲା ବଣିକ ସଂଘର କର୍ମକର୍ତ୍ତା। ଶୀଘ୍ର ଟାଉନ ଥାନା ଅଧିକାରୀଙ୍କୁ ବଦଳି କରିବା ପାଇଁ ନାରାବାଜି ଓ ସ୍ଲୋଗାନ ଦେଉଛନ୍ତି ଜିଲ୍ଲା ବଣିକ ସଂଘ।
ମୋ ନାଁ Tripurari Panigrahi, District Chamber of Commerce and ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ମୁଁ।
ଏବେ ଜଣେ ବଲାଙ୍ଗୀର ସହର ଟିକରାପଡ଼ାର ଜଣେ ଯୁବକ ଅଭିଯୋଗ କରିଛନ୍, ଆପଣ ଏବଂ ସମ୍ପାଦକ ଏବଂ ଆଉ କିଛି ଆପଣଙ୍କ ସହଯୋଗୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିକି ରକ୍ତାକ୍ତ କରି ପକାଇଛନ୍ ବୋଲିକିରି, କାରଣ ରହିବା ଆପଣଙ୍କ ପ୍ରତିକ୍ରିୟା?
ଆମେ ତ ତାକେ ନେଇ ପିଟି, ବାକି ଏମାନେ ଯେତେବେଳେ ସେ ଆସିଲା ମଦ ପିଇଛେ ଆଉ ବୋଧେ ଡ୍ରଗିଷ୍ଟ ଡ୍ରଗ୍ସ ଖାଇଛେ, ଯେନ୍ଟାକି ପୋଲିସ ଇହାଦେ ତାର ତଦନ୍ତ କରବାର କଥା। ସେ ଆସିକିରି ଗାଡ଼ି ଚେପେଇଦେଲା ଜଣକେ, ଗୋଟେ ଲୋକକେ ଗାଡ଼ି ଆସିକିରି ଚେପେଇଦେଲା। ତାରପରେ ଗାଡ଼ି ଚେପାଲା ପରେ ହୁଡ଼ିଲା ଯେ ଏମିତିଆ ଦୁଇ ଅଖରି ହୁଡ଼ିଲା ତାଙ୍କୁ, ଯେନ୍ଟାକି ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ସେ ଆସିଥିଲା, ଯାର ଦ୍ୱାରା କେତେ ଲୋକ ଉତ୍ତ୍ୟକ୍ତ ହେଇକିରି ତାକେ କିଛି ତାକେ ଟଣା ଉଟରା କରିଥିଲେ।
କିନ୍ତୁ ପୋଲିସ ଉପସ୍ଥିତିରେ ଆପଣମାନେ ପିଟିଥିବା ନେଇକି ଭିଡ଼ିଓ ଭାଇରାଲ ହେଇଛି ଆଜ୍ଞା।
ଆଚ୍ଛା, ବୋଲେ ହେଇଥିବ ଆଜ୍ଞା, ସେଟା ସେ ଯେତେବେଳେ ଆସିକି ମଦ ପିଇକିରି ମିସବିହେଭ୍ କରିଛେ, ନିଶ୍ଚିତ ଭାବରେ ସେଟା ହେଇଥିବ।
ଆପଣ କାଁ ରାସ୍ତା ରୋକ କରିଥିଲେ?
ରାସ୍ତା ରୋକ କରିଥିଲୁ ଆମେ, ଆମକୁ ପୋଲିସର ବିହେଭିଅର ଠିକ୍ ନେଇଥିଲା ବୋଲିକିରି, ଯେନ୍ଟାକି ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ହେମାଲ କୁଲିମାନଙ୍କୁ ନେଇକିରି, ଆଉ ସେ କୁଲି ହେମାଲ ମାନଙ୍କର ନେଇକିରି ଯେନ୍ ହେଉଥିଲା, ଆମେ ତାଙ୍କୁ ଜଣେଇଥିଲୁ ଆଇସିକି। ଆଇସି ରେଦର ପ୍ରୋବ୍ଲେମ୍ ସଲ୍ଭ କରି ନେଇ କରିକିରି ଦେଇକିରି ସେନେ ଆଉ ଟିକେ ଦୁର୍ବ୍ୟବହାର କଲେ ବୋଲିକିରି ଆମେ ଆସିକିରି
କିନ୍ତୁ ଆନ୍ଦୋଳନ ତ ଠିକ୍ ଠାକ୍ ଚାଲିଥିଲା, ହଠାତ୍ ଜଣେ ବଲାଙ୍ଗୀର ବାସୀକେ ମାନେ ଏପରି ଆକ୍ରମଣ କରବାଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିହାତି ଭାବରେ ନେଇ ସେ, କିନ୍ତୁ ସେ ଯେତେବେଳେ ମଦ ପିଇକିରି ଆସିକିରି ଏଇ ଟାଇପ୍ର ବିହେଭ୍ କରିଛେ, ଆମର କିଛି ସଦସ୍ୟ ତାଙ୍କ ଟଣା ଉଟରା କରିଛନ୍ ଆଉ ହପ୍ତା ଧପ୍ତା କରିଦେଇଛନ୍, ତାକେ ନେଇକିରି ଠେଲି ଦେଇଛନ୍। ପିଟା ମରା ତ ନାଇଁ କରି ମୁଇଁ ନାଇଁ ଜାନି, ବାକି କିଛି ହେଇଥିବା ବୋଲେ ହେଇଥିବ।
ଅନ୍ୟପଟେ ପୋଲିସ ଅଭିଯୋଗକୁ ଅସ୍ୱୀକାର କରୁଛି।
ସେମାନେ ତାଙ୍କର କିଛି ଲୋକାଲ ଥାନା ପ୍ରତି ତାଙ୍କର ଅଭିଯୋଗ ଥିଲା, ତ ସେ ସରକାର ରାସ୍ତାରୋକ କରିଦେଲେ। ରାସ୍ତାରୋକ ତାଙ୍କର ମଧ୍ୟ ଉଠିଯାଇଛି ଏବଂ ସେ ଯେଉଁ ରାସ୍ତାରୋକ ଭିନ୍ନ ଇସ୍ୟୁ ତାଙ୍କର ହେଇଥିଲା, ତାଙ୍କର ଲେବର ୟୁନିୟନ ଭିତରେ ଗଣ୍ଡଗୋଳ ପାଇଁ ହେଇଥିଲା, ଆଉ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ମାମଲା ରୁଜୁ ହେଇଛି ଥାନାରେ ଏବଂ ଏଇ ଯେଉଁ ବିଷୟ ଯେଉଁ ମାରପିଟ ହେଲା, ସେଟା ମଧ୍ୟ କେସ୍ ହେବ।
ସାର୍, ଆଇସିଙ୍କ ବଦଳି ଦାବି କରୁଥିଲେ ସେମାନେ।
ଦାବି କରିଛନ୍ତି, ସେଟା ଦାବି ତାଙ୍କର ଯେଉଁଟା ଅଛି ତାକୁ ଆମେ ଯେଉଁଟା ଅଛି ଲୋକ ଦାବି କଲେ କିଛି ଅସୁବିଧା ନାହିଁ। ତାପରେ ସେଇ ଯେଉଁ ଦାବିଟାକୁ ସିନିୟର ଅଫିସର ତାଙ୍କ ମାଧ୍ୟମରେ ଯାହାକି
ଯେହେତୁ ସେମାନେ ହିଂସାତ୍ମକ ଆନ୍ଦୋଳନ ଯାଇଥିଲେ, ଆଇନକୁ ହାତକୁ ନେଇଛନ୍ତି, କେତେ ଜଣ
ଯେ ଆଇନକୁ ହାତକୁ ନେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ ଭାବରେ, ଆପଣ ଦେଖିବେ।
ଦୋକାନ ବଜାର ବନ୍ଦ କରି କଚେରୀ ଛକରେ ରାସ୍ତାରୋକ କରିଛନ୍ତି ବଣିକମାନେ। ଆନ୍ଦୋଳନକାରୀମାନଙ୍କୁ ବିରୋଧ କରିବାରୁ ଯୁବକଙ୍କୁ ଆନ୍ଦୋଳନକାରୀମାନେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ରହିଛି।
ସାହୁ, ମୋ ବାପା ନାଁ ବଲରାମ ସାହୁ, ଟିକରାପଡ଼ା ବଲାଙ୍ଗୀରରୁ କହୁଛେଁ।
କାଣା ହେଇଛି?
ମୁଇଁ ରାସ୍ତାରେ ଆସୁଥିଲି, ଯେତେ ରାସ୍ତାରେ ମାନେ କାଁ ଥିଲେ ସେଟାକୁ ତ ମୁଇଁ ଜାଣିନାହିଁ। ଏମାନେ ମୁଇଁ ରାସ୍ତା ମଝିରେ ରହିଗଲି। ରହିଗଲାକେ ସେମାନେ କାଁ କଲେ, ଦୁଇ ଆଡ଼ୁ ଗାଡ଼ି ଛେକି ଦେଇଥିଲେ। ବୋଲେ ଯେନ୍ତା କି ତମ ରାସ୍ତା କ୍ରସ୍ କରମି, ଯେନ୍ତା ରାସ୍ତା କ୍ରସ୍ କରୁଥିଲି, ମୋର ଚାବିକେ ମାନେ ଘିଚି ନେଇଗଲେ। ଯେନ୍ତା ମୁଁ ରାସ୍ତା ଗାଡ଼ି ଘିଚି ନେଲେ, ମୁଇଁ ତାଙ୍କୁ ଅପୋଜ କଲି, ମୁଁ ଗାଡ଼ି ଚାବି କାହିଁ ଘିଚିଲ ବୋଲିକିରି। ସେମାନେ ମୋତେ ମିସବିହେଭ୍ କରିକି ସେମାନେ ବହୁତ ମୋତେ ଉଡ଼ା କୁଦା କଲେ। ଉଡ଼ା କୁଦା କଲେ କି କିଏ କାର ମା ବୋନ ଥିଲା ଅଛି ବୋଲେ ତା ମୁଇଁ ତାକୁ ତ କହିଲି। କହିଲା କି ସେମାନେ କାଁ କଲେ, ମୋତେ ଡାଇରେକ୍ଟ ପିଟବା ଷ୍ଟାର୍ଟ କଲେ। ପିଟବା ଷ୍ଟାର୍ଟ କଲା କି ମୁଁ ପୋଲିସ ଷ୍ଟେସନ ଆସିଲି। ପୋଲିସ ଷ୍ଟେସନରୁ ନିଆ କେନ୍ ସାର୍ ଗୋଟେ ସାଙ୍ଗେ ଗଲି ପାଖେ। ପାଖେ ଗଲା ବେଲକେ ମାନେ ଏମାନେ ମୋତେ ଆଉ ମିସବିହେଭ୍ କଲେ। ତ୍ରିପୁରାରୀ ପାଣିଗ୍ରାହୀ, ବଳରାମ ଅଗ୍ରୱାଲ ଆଉ ତାଙ୍କ ଟୋଟାଲ ଗୋଷ୍ଠୀ ମୋତେ ସମସ୍ତେ ମିଶିକି ମୋତେ ଏମାନେ ପିଟିଛନ୍। ଯେତେବେଳେ ଆକ୍ରମଣ କଲେ ଆଉ ମୋତେ ୱାର୍ଣ୍ଣିଂ ବି ଦେଇଛନ୍, ଯଦି ପୁଲିସ କେସ୍ ଦେବୁ ବୋଲେ ତୋତେ ଫେର୍ ଆଟାକ୍ କରମୁ ବୋଲିକିରି ଆଟାକ୍।
ଉତ୍ତେଜନାରେ ରହିଛି କଚେରୀ ଛକ। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।